ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଝୋଟି ବନାଉଛି। ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ପ୍ରଥମ ଗୋଲଟି ଗୋଟେ ଡବା ସାହାଯ୍ୟରେ ମୁଁ ଗୋଲ ବନେଇଲି। ଆପଣଙ୍କ ହାତରେ ଯଦି ସାଇଜ୍ରେ ଗୋଲ ହେଉଥିବ, ତାହେଲେ ଗୋଲ ବନେଇବେ, ନହେଲେ ମୋର ପରି କୌଣସି ଗୋଟେ ଡବା ୟା ତ ଚୁଡ଼ି ସାହାଯ୍ୟରେ ହିଁ ଗୋଲ ବନେଇବେ। ସେଇଟା ଗୋଲ ବନେଇଲେ ହିଁ ସୁନ୍ଦର ଦେଖାଯିବ। ମହାପ୍ରଭୁ ଜଗନ୍ନାଥଙ୍କ ଝୋଟି ବନଉଥିବେ, ଇଆଡ଼େ ଗୋଲ ହେଇନଥିବ ତ ସୁନ୍ଦର ଦେଖାଯିବନି ନା। ମକର ସଂକ୍ରାନ୍ତି ଆସୁଅଛି ତ ଆଗାମୀ ଶନିବାର ଦିନ, ଆପଣମାନେ ତ ଜାଣୁଥିବେ। ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ତ ହାର୍ଦ୍ଦିକ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରହିବେ, ସହପରିବାର ସମସ୍ତେ, ପିଲାମାନଙ୍କର ଦେହ ପା ସମସ୍ତଙ୍କର ଭଲରେ ରହୁ, ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ମକର ସଂକ୍ରାନ୍ତିରେ ମକର ଚାଉଳରେ ବିଭିନ୍ନ ପ୍ରକାର ଫଳ ହେରିକା ପକେଇକି ଭଗବାନଙ୍କୁ ଭୋଗ ଲଗେଇବେ। ଆଉ ରୋଷେଇ ଯାହା ବି ଭାତ, ଡାଲି କି ତରକାରୀ, ଖିଚଡ଼ି, ଶାଗ ଯାହା ବି ଆପଣ ରୋଷେଇ କରିବେ, ଭଲରେ ଘିଅ ଫୁଟା କରିକି ଭଗବାନଙ୍କ ପାଖରେ ଅର୍ପଣ କରିବେ, ତାହେଲେ ବହୁତ ଭଲ ଲାଗିବ। ଆଉ ଦାଣ୍ଡରେ ଝୋଟି ତ ନିଶ୍ଚୟ ରୂପରେ ପକାଇବେ। ଯଦି ଏଇ ଝୋଟିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପରେ ଏଇ ଝୋଟିଟି ଆପଣ ଆପଣଙ୍କର ଦାଣ୍ଡରେ ପକାନ୍ତୁ। ମାତ୍ର ଏମିତି ଜାଗାରେ ପକାଇବେ କି ଯେଉଁଠିକି ଏ ଝୋଟି ଲୋକମାନେ ଚକୁଡ଼ିବେନି। ଦୁଆର ମୁହଁରେ ସମାନ ପକାଇବେ ନାହିଁ, କାରଣ ପ୍ରଭୁ ଜଗନ୍ନାଥଙ୍କର ରୂପ ଅଛି ଏଠାରେ, ତ ଲୋକମାନେ ନ ଚକୁଡ଼ିଲେ ହିଁ ଭଲ, ଚକୁଡ଼ିଲେ ବିଲକୁଲ ବି ଭଲ ନୁହେଁ। ସେଥିପାଇଁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଅଛି। ପିଲାମାନେ ତ ଜାଣିପାରିବେନି, ଘରେ ଯଦି ପିଲାମାନେ ଥିବେ ତାହେଲେ ଆପଣ କୌଣସି ଚଉରା ମୂଳେ ଏମିତି କିଛି ଜାଗାରେ ଯେଉଁଠିକି ପିଲାମାନଙ୍କର ଖେଳାଖେଳି ନ ହୁଏ, ସେଇ ଜାଗାରେ ହିଁ ଏଇ ଝୋଟିଟି ପକାଇବେ। ନହେଲେ ଆପଣ ଆପଣଙ୍କର ଠାକୁର ଘରେ ଏଇ ଝୋଟିଟି ପକାନ୍ତୁ। ଠାକୁର ଘରେ ତ ଚକୁଡ଼ିବାର ସମ୍ଭାବନା ହିଁ ନଥାଏ, ଆଉ ବହୁତ ସୁନ୍ଦର ଲାଗିବ, ନିଜକୁ ବି ଭଲ ଲାଗିବ। ଝୋଟିଟି ଆପଣଙ୍କୁ ଆଶା କରୁଅଛି ପୁରାପୁରି ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଆଶା କରୁଅଛି ଏ ଝୋଟିଟି ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି ଏ ଝୋଟିଟି। ଆଉ ଆପଣ ଏଇ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି କମେଣ୍ଟରେ କୁହନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି କି କମେଣ୍ଟରେ ଜୟ ଜଗନ୍ନାଥ ତ ଲେଖିଦିଅନ୍ତୁ, ମୋତେ ବି ଭଲ ଲାଗିବ। ଆଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର କୃପା କରନ୍ତୁ, ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହୁ, ସେଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। କଥା ହଉ ହଉ ତ ଝୋଟିର ଶେଷ ସମାପ୍ତ ସମୟ ପଳେଇ ଆସିଲାଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଝୋଟି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଆହୁରି ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ କମେଣ୍ଟରେ କହିପାରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ତ କରିନିଅନ୍ତୁ ତୁରନ୍ତ। ରହୁଛି, ନମସ୍କାର। ଆଉ ଥରେ ଦେଖାହେବା ଆଉ ଗୋଟେ ଭିଡ଼ିଓ।